ସାଧାରଣ ଲୋକ ତ ସବୁଦିନ ଯାଉଛନ୍ତି ପୁରୀ। ତେଣୁ ଅଧିକ ଭାବରେ ଲୋକଙ୍କୁ ଯେଉଁ ନୂତନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ, ଆମର ଆତ୍ମା, ଆମର ସବୁକିଛି, ସେ ବିଶ୍ୱ ନିୟନ୍ତା। ତେଣୁ ତାଙ୍କ ପାଖକୁ ଯିବା ପାଇଁ ସବୁବେଳେ ଲୋକ ବ୍ୟାକୁଳ। ଆତ୍ମାର ଯେମିତି ପରମାତ୍ମାଙ୍କ ପ୍ରତି ଆକର୍ଷଣ ଥାଏ, ସେଇଭଳି ଭାବଗତ ଭାବରେ ଓଡ଼ିଆ ଲୋକମାନେ ବିଶେଷ କରି ଯୋଡ଼ି ହେଇଛନ୍ତି ଏବଂ ପ୍ରତ୍ୟେକ ଯିଏ ଯେଉଁଠି ଥାଆନ୍ତୁ ବିଶ୍ୱ ନିୟନ୍ତାଙ୍କ ପାଖକୁ କେମିତି ପହଞ୍ଚିବେ, ଦର୍ଶନ କରିବେ ନୀଳାଚଳ ଧାମରେ। ତେଣୁ ସେଇଥିପାଇଁ ଯାଉଛନ୍ତି ଏବଂ ତାକୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ପରେ ଉତ୍ସାହ ଲୋକଙ୍କର ବୃଦ୍ଧି ପାଇଛି। ଯେଉଁ ଅଭିନବ ପ୍ରକଳ୍ପ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଏବଂ ସେଥିପାଇଁ ଯେଉଁ ମହାଯଜ୍ଞ ହେଇଥିଲା, ଗଜପତି ମହାରାଜ ତାର ପୂର୍ଣ୍ଣାହୁତି ଦେଲେ। ତେଣୁ ତାକୁ ଲୋକଙ୍କର ଆଗ୍ରହ ବଢ଼ିବା ସ୍ୱାଭାବିକ, ତେଣୁ ସେମାନେ ଆସିବେ।